ଆଗାମୀ ଦିନରେ ଆଜି 2 ଦିନ ହେଇଛି, ତୀବ୍ରତର ହେବ ଆନ୍ଦୋଳନ ଏବଂ ଆମେ କିଛି କରିବୁନି। ଆପଣଙ୍କର ଆମ୍ବୁଲାନ୍ସ ଆଣି ଏଇ ଗାନ୍ଧୀ ମାର୍ଗରେ ସମସ୍ତ ଆମ୍ବୁଲାନ୍ସ, 1200 ଆମ୍ବୁଲାନ୍ସ ଆସି ଛିଡ଼ା ହେବ, ସେତେବେଳେ ରହିବ, ସରକାର ଦାୟୀ ରହିବେ। ଘର ସାମ୍ନାରେ ରହିବ, କାରଣ ଗାଡ଼ି ତାଙ୍କର, ଆମେ ଏମ୍ପ୍ଲୟ, ଆମର କୌଣସି ଆଇନକୁ ହାତ ମୁଠାକୁ ନେବା ଅଧିକାର ନାହିଁ। ଆମେ ଗାଡ଼ି ଆଣି ଥୋଇଦେବୁ ତାଙ୍କ ସାମ୍ନାରେ, 1200 ଆମ୍ବୁଲାନ୍ସ ଆମେ ହସ୍ତାନ୍ତର କରି ଆମେ ଚାଲିଯିବୁ। ଦେଖନ୍ତୁ, 12 ବର୍ଷ ହେଲା ଆମେ କାମ କଲୁ ZHL କମ୍ପାନୀରେ। ଯେତେବେଳେ କମ୍ପାନୀ ଚେଞ୍ଜ ହେଲା, ଆମକୁ କ'ଣ ହେଇଛି, ଆମେ ନିର୍ଦ୍ଦୋଷଙ୍କୁ 70 ଜଣଙ୍କୁ ଛଟେଇ କରିବା ସହିତ ଆପଣଙ୍କର ଗ୍ରାଜୁଇଟି ଟଙ୍କା ଦେଉନାହାନ୍ତି। ସ୍ପେଶାଲ ଆଲାଉନ୍ସ ପୂର୍ବ ସରକାର ଘୋଷଣା ହେଇଥିଲା, ସେଥିରୁ କାଟିକି ଦେଉଛନ୍ତି ଏବଂ ରେଷ୍ଟ ନାହିଁ, ବହୁତ ପିଲା ମୃତ୍ୟୁବରଣ କରିସାରିଲେଣି। ଏବଂ ଆମମାନଙ୍କୁ ବିଶେଷ କରି ରହିବା ପାଇଁ ଘର ନାହିଁ ଏବଂ ବାସସ୍ଥାନ ନାହିଁ, ରେଷ୍ଟ ନାହିଁ, 12 ଘଣ୍ଟା ପୁରା କଣ୍ଟିନ୍ୟୁ କଷ୍ଟ। ଏବଂ ଆମର 70 ଜଣଙ୍କୁ ନିର୍ଦ୍ଦୋଷରେ ବସାଯାଇଛି, ବାହାର କରାଯାଇଛି, କୌଣସି ଲେଟର ନାହିଁ। ଶୁଣନ୍ତୁ, ବିଜେପି ବିଜେଡି ଆମର ସେଠି କିଛି ସାମଞ୍ଜସ୍ୟ ନାହିଁ। ଆମେ ରୋଗୀ ସେବା ଦେବା ପାଇଁ ଆସିଛୁ। ଆମ ପାଇଁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ରୋଗୀ ସେବା ଦେବା ପାଇଁ ଆମେ ଶପଥ କରିକି ଟ୍ରେନିଂ ନେଇକି ଆସିଛୁ। ତ ଆମେ ରୋଗୀ ସେବା ଯୋଗାଇବୁ। ତ ଆମର ଏଇଠି କିଛି ବିଜେପି, ବିଜେଡି, କଂଗ୍ରେସ କିଛି ନୁହଁ।
ମୋହନ ସରକାର କାହିଁକି ଆପଣଙ୍କୁ ଅଣଦେଖା କରୁଛନ୍ତି କାହିଁକି?
ମୋହନ ସରକାର, ମୁଁ କ'ଣ ଆମ ଶୁଣିବାକୁ ପାଉଛୁ, ସେ କ'ଣ ପୂର୍ବ ସରକାର ଥିଲାବେଳକୁ ଆମକୁ କିଛି ଆଲାଉନ୍ସ ଦେଲେ, ସେ କିଛି କମ୍ପାନୀ ଯାଇ ସାଲିସ କରି କହୁଛି କିଏ ଲିଡର କରିଥିଲା, କିଏ କ'ଣ କରିଥିଲା। ଆମେ ଗୋଟେ ସଂଘ କରିଛୁ ସାର୍। ଆମ ପିଲାମାନେ ଯଦି କାଳ ହେଲେ ପଇସା ଦେଉ, ପିଲାମାନେ କିଏ ହେଲେ ସେବା କରୁ। ସିଏ ଲିଡରସିପ୍ ଭାବି 70 ଜଣଙ୍କୁ ନିର୍ଦ୍ଦୋଷରେ, କିଛି ଭୁଲ ନାହିଁ, ସିଏ ଆମକୁ ଛଟେଇ କରିଛନ୍ତି, କମ୍ପାନୀ ଛଟେଇ କରିଛି। ଆଉ ସରକାରଙ୍କୁ ଜଣେଇଲୁ, ଗ୍ରିଭେନ୍ସ ଯାଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର, ମାନ୍ୟବର ମନ୍ତ୍ରୀ ମହାଲିଙ୍ଗ ସାର୍ଙ୍କୁ ଜଣେଇଥିଲୁ ଆମେ, ଆମ କଥା କିଛି ବୁଝିଲେ ନାହିଁ। ଶେଷରେ ଆମେ ଧାରଣାରେ ଆସି ବସିଛୁ।
କୋଉ ସରକାର ଭଲ ଆପଣଙ୍କୁ, ପୂର୍ବ ସରକାର ନା ଏ ସରକାର?
ସରକାର କିଏ ଭଲ ମୁଁ କହିବିନି, ସରକାର ଇଏ ଖରାପ ସେ ଖରାପ, ଆମର କିଛି ସେଥିରେ କହିବାର ନାହିଁ। ଆମର ଯେଉଁ ପେଟ ପାଇଁ ଆମର ଯିଏ ଉଣା କରୁଛି, ଆମମାନଙ୍କୁ ଆପଣ ସରକାରକୁ ନିବେଦନ କରିବୁ, ସେଇ ଯେଉଁ ଆମର ଗାଇଡ଼ଲାଇନ୍ ଅନୁସାରେ ଆମ ପେଟକୁ ଖାଇବାକୁ ଦିଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ପୂରଣ କରିବା ସହିତ 70 ଜଣଙ୍କୁ ଆମକୁ ଛଟେଇ ଯେଉଁ ଅଛି, ଆମକୁ ନିଯୁକ୍ତି ପ୍ରଦାନ କରାଯାଉ।
ଯଦି ନ ହୁଏ, ଆଗାମୀ ଦିନରେ କ'ଣ କରାଯିବ?
ଯଦି ନ ହୁଏ, ଆଗାମୀ ଦିନରେ ଆଜି 2 ଦିନ ହେଇଛି, ତୀବ୍ରତର ହେବ ଆନ୍ଦୋଳନ ଏବଂ ଆମେ କିଛି କରିବୁନି। ଆପଣଙ୍କର ଆମ୍ବୁଲାନ୍ସ ଆଣି ଏଇ ଗାନ୍ଧୀ ମାର୍ଗରେ ସମସ୍ତ ଆମ୍ବୁଲାନ୍ସ, 1200 ଆମ୍ବୁଲାନ୍ସ ଆସି ଛିଡ଼ା ହେବ, ସେତେବେଳେ ରହିବ, ସରକାର ଦାୟୀ ରହିବେ। ଘର ସାମ୍ନାରେ ରହିବ, କାରଣ ଗାଡ଼ି ତାଙ୍କର, ଆମେ ଏମ୍ପ୍ଲୟ, ଆମର କୌଣସି ଆଇନକୁ ହାତ ମୁଠାକୁ ନେବା ଅଧିକାର ନାହିଁ। ଆମେ ଗାଡ଼ି ଆଣି ଥୋଇଦେବୁ ତାଙ୍କ ସାମ୍ନାରେ, 1200 ଆମ୍ବୁଲାନ୍ସ ଆମେ ହସ୍ତାନ୍ତର କରି ଆମେ ଚାଲିଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।